ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ସେପ୍ଟେମ୍ବର 7 ସୋମବାର। ନେଇକି ଆସିଛୁ ଆଜିକାର ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ଆମ ନ୍ୟୁଜ୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ନମ୍ବର 1, ଦେଖିବା ପ୍ରଥମ ଖବର। ଆଜିଠାରୁ ଦୂରଦର୍ଶନରେ ପାଠ ପଢ଼ିବେ ଯୁକ୍ତ 2 ଛାତ୍ରଛାତ୍ରୀ। ରାଜ୍ୟରେ ପୂଜା ଛୁଟି ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ତେବେ ଏହି ସମୟରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଥିବାରୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନୂଆ ଯୋଜନା ପ୍ରସ୍ତୁତ କରାଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ଆଜିଠାରୁ ଦୂରଦର୍ଶନରେ ପାଠ ପଢ଼ାଯିବ। ଏନେଇ ଗତକାଲି ଘୋଷଣା କରିଛନ୍ତି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ଦୂରଦର୍ଶନରେ ସୋମବାରଠାରୁ ଶୁକ୍ରବାର ଯାଏଁ ପାଠପଢ଼ା ପ୍ରସାରଣ କରାଯିବ। ପ୍ରତିଦିନ ପୂର୍ବାହ୍ନ 10ଟାରୁ 11ଟା ଯାଏଁ ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଦୂରଦର୍ଶନରେ ପ୍ରସାରଣ ହେବ, ଯାହାଫଳରେ ସହଜରେ ଛାତ୍ରଛାତ୍ରୀ ଘରେ ବସି ପାଠ ପଢ଼ିପାରିବେ ବୋଲି ସେ କହିଛନ୍ତି। ନମ୍ବର 2, କରୋନା ପାଇଁ ଗଞ୍ଜାମ ଜିଲ୍ଲାରେ 8ରୁ 14 ତାରିଖ ଯାଏଁ ଅକ୍ସିଜେନ୍ ଲେବୁଲ୍ ଯାଞ୍ଚ ହେବ। ଗଞ୍ଜାମ ଜିଲ୍ଲାକୁ କରୋନା ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଏଥିପାଇଁ ଆସନ୍ତାକାଲିଠାରୁ 14 ତାରିଖ ପର୍ଯ୍ୟନ୍ତ ଅକ୍ସିଜେନ୍ ଲେବୁଲ୍ ଯାଞ୍ଚ କ୍ୟାମ୍ପେନ୍ ଚାଲିବ। ଏନେଇ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଗତକାଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଜିଲ୍ଲାର ସମସ୍ତ ଘରକୁ ଟିମ୍ ଯାଇ ସମସ୍ତ ପରିବାର ସଦସ୍ୟଙ୍କ ଅକ୍ସିଜେନ୍ ଲେବୁଲ୍ ସ୍ତର କ'ଣ ରହିଛି ଯାଞ୍ଚ କରିବ। ଏହାଦ୍ୱାରା ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଶୀଘ୍ର ଚିହ୍ନଟ ସହିତ ଠିକ୍ ସମୟରେ ଚିକିତ୍ସା କରାଯାଇପାରିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏଥିସହିତ ଡାକ୍ତରଙ୍କ ପରାମର୍ଶ ଅନୁସାରେ ରୋଗୀଙ୍କୁ ହସ୍ପିଟାଲକୁ ନେବା ପାଇଁ ଆମ୍ବୁଲାନ୍ସ ବ୍ୟବସ୍ଥା ରହିବ ଏବଂ ତାଙ୍କର ଚିକିତ୍ସା ମଧ୍ୟ କରାଯିବ। ବିଶେଷ କରି ଏହି ଯାଞ୍ଚ ଦ୍ୱାରା ଗର୍ଭବତୀ, ବରିଷ୍ଠ ନାଗରିକ ଏବଂ ବିଭିନ୍ନ ରୋଗରେ ପୀଡ଼ିତଙ୍କ ସୁବିଧା ହୋଇପାରିବ ବୋଲି କୁହାଯାଉଛି। ନମ୍ବର 3, ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟରେ ରହିଛି ଘୂର୍ଣ୍ଣିଝଡ଼ ସମ୍ଭାବନା। ସମ୍ପ୍ରତି ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ସ୍ଥିତିରେ ରହିଛି। ତଥାପି ଆଜି ଏବଂ ଆସନ୍ତାକାଲି ମଧ୍ୟରେ ରାଜ୍ୟରେ ବହୁ ଜିଲ୍ଲାରେ ଘୂର୍ଣ୍ଣିଝଡ଼ ବା କାଳବୈଶାଖୀର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଜାରି କରାଯାଇଥିବା ସତର୍କ ସୂଚନା ଅନୁଯାୟୀ ଆଜି କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଦେବଗଡ଼, ନୂଆପଡ଼ା, ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲା ପାଇଁ ଭୁବନେଶ୍ୱର ସହିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହିତ ବର୍ଷା ଏବଂ ବଜ୍ରପାତ ସମୟରେ ଘରୁ ପଦାକୁ ନ ବାହାରିବା ପାଇଁ ଜନସାଧାରଣଙ୍କୁ ଜାରି ସତର୍କ ସୂଚନାରେ ପରାମର୍ଶ ଦିଆଯାଇଛି। ନମ୍ବର 4, ନିଯୁକ୍ତି ବନ୍ଦ ନେଇ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନାହିଁ କହିଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଅଧୀନରେ କୌଣସି ନୂଆ ନିଯୁକ୍ତି ହେବ ନାହିଁ ବୋଲି ପ୍ରକାଶ ପାଇଥିବା ବିଜ୍ଞପ୍ତି ଉପରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏକ ସ୍ପଷ୍ଟୀକରଣ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସେଭଳି କୌଣସି ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରେ ନିଯୁକ୍ତି ସମ୍ପର୍କିତ କେତେକ ଆଭ୍ୟନ୍ତରୀଣ ନିର୍ଦ୍ଦେଶାବଳୀ ମାତ୍ର ଦିଆଯାଇଛି ବୋଲି ଏ ସ୍ପଷ୍ଟୀକରଣରେ କୁହାଯାଇଛି। ଏଥିସହିତ କେନ୍ଦ୍ର ସରକାରଙ୍କ ସମସ୍ତ ନିଯୁକ୍ତି ପ୍ରଦାନକାରୀ ସଂସ୍ଥା ଯଥା ରେଲୱେ, ବ୍ୟାଙ୍କ ଏବଂ ଷ୍ଟାଫ୍ ସିଲେକ୍ସନ୍ କମିଶନ ନିୟମିତ ଭାବରେ ନିଯୁକ୍ତି କରି ଚାଲିବେ ବୋଲି ଏହି ସ୍ପଷ୍ଟୀକରଣରେ ଦିଆଯାଇଛି। ଆସନ୍ତା 12 ତାରିଖରୁ ଓଡ଼ିଶା ଦେଇ ଚାଲିବ 12ଟି ସ୍ୱତନ୍ତ୍ର ଟ୍ରେନ୍। ଆସନ୍ତା 12 ତାରିଖରୁ ଓଡ଼ିଶା ଦେଇ ଚଳାଚଳ କରିବ 12ଟି ସ୍ୱତନ୍ତ୍ର ଟ୍ରେନ୍। ସେଥିପାଇଁ ଆସନ୍ତା 10 ତାରିଖରୁ ସିଟ୍ ସଂରକ୍ଷଣ ବା ରିଜର୍ଭେସନ୍ ଆରମ୍ଭ ହେବ। 12 ତାରିଖରୁ ସାରା ଦେଶରେ 80ଟି ନୂଆ ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ରେଳ ବୋର୍ଡର ଅଧ୍ୟକ୍ଷ ଭି.କେ. ଯାଦବ ସୂଚନା ଦେଇଛନ୍ତି। ଓଡ଼ିଶା ଦେଇ ଭୁବନେଶ୍ୱର ଦୁର୍ଗ ଏକ୍ସପ୍ରେସ୍ ସ୍ୱତନ୍ତ୍ର ଟ୍ରେନ୍ ଉଭୟ ଦିଗରୁ ପ୍ରତିଦିନ ଚଳାଚଳ କରିବ। ସେହିପରି ଭୁବନେଶ୍ୱର ଅହମ୍ମଦାବାଦ ସାପ୍ତାହିକ ସ୍ୱତନ୍ତ୍ର ଟ୍ରେନ୍, ବିଶାଖାପାଟଣା କୋରବା ଭାୟା ରାୟଗଡ଼ା ସ୍ୱତନ୍ତ୍ର ଟ୍ରେନ୍, ହାୱଡ଼ା ତିରୁଚିରାପଲ୍ଲୀ ସ୍ୱତନ୍ତ୍ର ଟ୍ରେନ୍, ଗୁଆହାଟୀ ବେଙ୍ଗାଲୁରୁ ସ୍ୱତନ୍ତ୍ର ଟ୍ରେନ୍ ଏବଂ ସିକନ୍ଦରାବାଦ ଦରଭଙ୍ଗା ସ୍ୱତନ୍ତ୍ର ଟ୍ରେନ୍ ଉଭୟ ଦିଗରୁ ଚଳାଚଳ କରିବ। ଆସିଲେ ଆଇପିଏଲ୍ର ଖେଳସୂଚୀ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଏବଂ ଚେନ୍ନାଇ। 2020 ଆଇପିଏଲ୍ର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଆଇପିଏଲ୍ର 13ତମ ସିଜିନ୍ ସେପ୍ଟେମ୍ବର 19ରୁ ଆବୁଧାବିରେ ଆରମ୍ଭ ହେବ। ଉଦ୍ଘାଟନୀ ମ୍ୟାଚ୍ ଗତଥରର ଚାମ୍ପିୟନ୍ସ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରନର୍ସ ଅପ୍ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ହେବ। ଏହାପରେ ସେପ୍ଟେମ୍ବର 20 ରବିବାର ଦିନ ଦୁବାଇରେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ କିଙ୍ଗସ୍ 11 ପଞ୍ଜାବ ମଧ୍ୟରେ ମ୍ୟାଚ୍ ହେବ। ସେପ୍ଟେମ୍ବର 21 ସୋମବାର ଦୁବାଇରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ମୁକାବିଲା ହେବ। ସେପ୍ଟେମ୍ବର 22 ମଙ୍ଗଳବାର ଦିନ ରାଜସ୍ଥାନ ରୟାଲ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ସାରଜାଠାରେ ମୁକାବିଲା ହେବ। ଆଇପିଏଲ୍ର ସର୍ବାଧିକ 24ଟି ମ୍ୟାଚ୍ ଦୁବାଇରେ ଖେଳାଯିବ। ଆବୁଧାବିରେ 20ଟି ଏବଂ ସାରଜାହାରେ 12ଟି ମ୍ୟାଚ୍ ଖେଳାଯିବ। ନମ୍ବର 6, କରୋନାରେ ଲାଗୁନି ବ୍ରେକ୍। ଗତକାଲି 3810 ପଜିଟିଭ୍ ସହିତ ପୁଣି 8 ଜୀବନ ନେଲା କରୋନା। ରାଜ୍ୟର ସମସ୍ତ 30ଟି ଜିଲ୍ଲାରୁ ଗତକାଲି ଆଉ 3810 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 2286 କେସ୍ ଥିଲାବେଳେ ଲୋକାଲ କେସ୍ ରହିଛି 1524। ଖୋର୍ଦ୍ଧାରୁ ସର୍ବାଧିକ 797 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବରଗଡ଼ରୁ 396, କଟକରୁ 322, ଯାଜପୁରରୁ 252, ଝାରସୁଗୁଡ଼ାରୁ 192, ମୟୂରଭଞ୍ଜରୁ 142, ବାଲେଶ୍ୱରରୁ 120, ପୁରୀରୁ 117, ଗଞ୍ଜାମରୁ 108, ଭଦ୍ରକରୁ 107, ସୁବର୍ଣ୍ଣପୁରରୁ 106, କେନ୍ଦ୍ରାପଡ଼ାରୁ 103, ରାୟଗଡ଼ାରୁ 101, ନୂଆପଡ଼ାରୁ 93, କେନ୍ଦୁଝର ଏବଂ କୋରାପୁଟରୁ 84 ଜଣ ଲେଖାଏଁ, ସମ୍ବଲପୁରରୁ 83, ନବରଙ୍ଗପୁରରୁ 78, ଅନୁଗୁଳରୁ 73, ଜଗତସିଂହପୁରରୁ 67, ନୟାଗଡ଼ରୁ 62, କଳାହାଣ୍ଡିରୁ 57, ଢେଙ୍କାନାଳରୁ 51, କନ୍ଧମାଳରୁ 45, ବଲାଙ୍ଗୀରରୁ 43, ମାଲକାନଗିରିରୁ 37, ସୁନ୍ଦରଗଡ଼ରୁ 34, ବୌଦ୍ଧରୁ 29, ଗଜପତିରୁ 20, ଦେବଗଡ଼ରୁ 7 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ଗତକାଲି ଆଉ 8 ଜଣଙ୍କ ଜୀବନ ନେଇଛି କରୋନା। 8 ଜଣ ମୃତକଙ୍କ ମଧ୍ୟରୁ ଗଞ୍ଜାମରୁ 4 ଜଣ, ଖୋର୍ଦ୍ଧା, କୋରାପୁଟ, ରାୟଗଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ନମ୍ବର 7, ଭଲ ଖବର, ସୁସ୍ଥ ହେଲେ ଆଉ 2590 କରୋନା ଆକ୍ରାନ୍ତ। ଗତକାଲି ରାଜ୍ୟରେ ଆଉ 2590 ଜଣ କରୋନା ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଆରୋଗ୍ୟ ଲାଭ କରିଥିବା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 96,364ରେ ପହଞ୍ଚିଛି। ଆରୋଗ୍ୟ ଲାଭ କରିଥିବା ଆକ୍ରାନ୍ତଙ୍କ ମଧ୍ୟରେ କଟକ ଜିଲ୍ଲାର ସର୍ବାଧିକ 432 ଜଣ ଥିବାବେଳେ ଖୋର୍ଦ୍ଧାରୁ 386, ମୟୂରଭଞ୍ଜରୁ 202, ଗଞ୍ଜାମରୁ 142, ରାୟଗଡ଼ାରୁ 120, କୋରାପୁଟରୁ 108, ପୁରୀରୁ 105, ଜଗତସିଂହପୁରରୁ 78, ଭଦ୍ରକରୁ 77, ଯାଜପୁରରୁ 77, କେନ୍ଦ୍ରାପଡ଼ାରୁ 75, ବରଗଡ଼ରୁ 72, ବାଲେଶ୍ୱରରୁ 71, ସମ୍ବଲପୁରରୁ 71, କେନ୍ଦୁଝରରୁ 68, ନୟାଗଡ଼ରୁ 67, ମାଲକାନଗିରିରୁ 61, ଢେଙ୍କାନାଳରୁ 59, ନବରଙ୍ଗପୁରରୁ 57, ବଲାଙ୍ଗୀରରୁ 54, ଝାରସୁଗୁଡ଼ାରୁ 44, ବୌଦ୍ଧରୁ 34, ସୋନପୁରରୁ 30, ସୁନ୍ଦରଗଡ଼ରୁ 30, କଳାହାଣ୍ଡିରୁ 24, ଗଜପତିରୁ 20, କନ୍ଧମାଳରୁ 10, ନୂଆପଡ଼ାରୁ 4, ଅନୁଗୁଳରୁ 6 ଏବଂ ଦେବଗଡ଼ରୁ 4 ଜଣ ସୁସ୍ଥ ହୋଇଛନ୍ତି। ନମ୍ବର 8, ଆଜି ହେବ ବର୍ଷାଙ୍କ ଆବେଦନର ଶୁଣାଣି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଆବେଦନର ଶୁଣାଣି ଆଜି କରିବେ କଟକ ଏସ୍ଡିଜେଏମ୍ କୋର୍ଟ। କୋର୍ଟ ଏହି ମାମଲାର ଶୁଣାଣି କରି କ'ଣ ରାୟ ଦେବେ, ତା ଉପରେ ସମସ୍ତଙ୍କର ନଜର ରହିଛି। ଅନୁଭବଙ୍କ ବିରୋଧରେ ଅଭିଯୋଗ ଆଣି କୋର୍ଟକୁ ଦ୍ୱାରସ୍ଥ ହୋଇଥିଲେ ବର୍ଷା। ଅନୁଭବ ତାଙ୍କୁ ମାନସିକ ଏବଂ ଶାରୀରିକ ଅତ୍ୟାଚାର କରୁଥିବାର ସେ ଦର୍ଶାଇଥିଲେ। ଏପରିକି ମଦ୍ୟପାନ କରି ଖରାପ ଭାଷାରେ ଗାଳିଗୁଲଜ ମଧ୍ୟ କରୁଥିଲେ। ତେଣୁ ତାଙ୍କୁ ସୁରକ୍ଷା ଯୋଗାଇବା ପାଇଁ ସେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏଥିସହିତ ଅନୁଭବଙ୍କଠାରୁ ଭରଣ ପୋଷଣ ପାଇଁ ଦାବି କରିଛନ୍ତି ବର୍ଷା। ଆଉ ଅନ୍ୟପକ୍ଷରେ ବର୍ଷାଙ୍କ ବିରୋଧରେ ଗତକାଲି ପାଲଟା ଅଭିଯୋଗ ଆଣିଛନ୍ତି ଅନୁଭବ। ଏନେଇ ସେ ଦିଲ୍ଲୀ ପଟିଆଲା କୋର୍ଟରେ ପିଟିସନ ଦାଖଲ କରିଛନ୍ତି। ନମ୍ବର 9, ନୀରବତା ଭାଙ୍ଗିଲେ ଅନୁଭବ, ଜାରି କଲେ ପ୍ରେସ୍ ରିଲିଜ୍। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବିବାହ ବିଚ୍ଛେଦ ନେଇ କୋର୍ଟରେ ଲଢ଼େଇ ଜାରି ରହିଛି। ଏହାର ଭିତରେ ପ୍ରେସ୍ ବିବୃତ୍ତି ଜରିଆରେ ନିଜ ପକ୍ଷ ରଖିଛନ୍ତି ଅନୁଭବ। ସେ ଉଲ୍ଲେଖ କରିଛନ୍ତି, ଦୀର୍ଘଦିନ ଧରି ତାଙ୍କ ବିବାହ ଖରାପ ସମୟ ଦେଇ ଗତି କରୁଥିଲା। ଉଭୟଙ୍କ ସାମାଜିକ ପ୍ରତିଷ୍ଠା ଥିବା କାରଣରୁ ସେ ଏବଂ ତାଙ୍କ ପରିବାର ପକ୍ଷରୁ ବିବାଦର ଆପୋଷ ସମାଧାନ ପାଇଁ ଚେଷ୍ଟା କରାଯାଇଥିଲା। ତେବେ ଏଥିରେ ବିଫଳ ହେବାରୁ କୋର୍ଟରେ ଛାଡ଼ପତ୍ର ପିଟିସନ ଦାୟର ବ୍ୟତୀତ ତାଙ୍କ ପାଖରେ ଆଉ କୌଣସି ବିକଳ୍ପ ନଥିଲା ବୋଲି ଦର୍ଶାଇଛନ୍ତି ଅନୁଭବ। ନମ୍ବର 10, ଅନୁଭବ ବର୍ଷା ପ୍ରସଙ୍ଗ। ଅନୁଭବଙ୍କୁ ଇସ୍ତଫା ଦାବି କଲା କଂଗ୍ରେସ। କେନ୍ଦ୍ରାପଡ଼ାରେ କୁଶପୁତ୍ତଳିକା ଦାହ। ଗତ 2 ଦିନ ହେଲା ଏହି ହାଇ ପ୍ରୋଫାଇଲ୍ ଘଟଣା ସମଗ୍ର ରାଜ୍ୟରେ ଆଲୋଚନାର ବିଷୟ ହୋଇଛି। ଗତକାଲି ଏହି ପ୍ରସଙ୍ଗରେ ବିଜେଡିକୁ ଟାର୍ଗେଟ କରିଛି କଂଗ୍ରେସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମାଙ୍କୁ ସମ୍ମାନ କଥା କହୁଥିବା ବେଳେ ତାଙ୍କ ସାଂସଦ ଘଟଣା ପ୍ରମାଣିତ କରିଛି ଯେ କିଭଳି ସେମାନେ ମାଙ୍କୁ ସମ୍ମାନ ଦିଅନ୍ତି। ଯଦି ଅନୁଭବ ତାଙ୍କ ପଦବୀରୁ ଇସ୍ତଫା ନ ଦିଅନ୍ତି, ତେବେ ଆଗାମୀ ଦିନରେ କଂଗ୍ରେସ ପକ୍ଷରୁ ରାଜରାସ୍ତାରେ ଆନ୍ଦୋଳନ କରାଯିବ ବୋଲି ଦଳ କହିଛି। ଆଉ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି, ନବୀନ ବାବୁ ମାଙ୍କୁ ସମ୍ମାନ ଦେବା କଥା କହୁଛନ୍ତି, କିନ୍ତୁ ତାଙ୍କର ସାଂସଦ ନିଜ ପତ୍ନୀଙ୍କୁ ନିର୍ଯାତନା ଦିଅନ୍ତି ଆଉ ପତ୍ନୀ ଆଗରେ ଅନ୍ୟମାନଙ୍କୁ ଧରି ଆସନ୍ତି। ଏହାଠାରୁ ଦୁର୍ଭାଗ୍ୟର କଥା ଆଉ କ'ଣ ଅଛି ବୋଲି ସେ କହିଛନ୍ତି। ଏଥିସହିତ କେନ୍ଦ୍ରାପଡ଼ା ତିନିମୁହାଣୀରେ ସାଂସଦ ଅନୁଭବ ମହାନ୍ତିଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନମ୍ବର 11, ମୁମ୍ବାଇ ପୋଲିସର 66 ଦିନ ଉପରେ ଭାରି ପଡ଼ିଲେ ଏନ୍ସିବିର 36 ଘଣ୍ଟା। ମାନିଲେ ରିୟା, ଭାଇ ଜରିଆରେ ସୁଶାନ୍ତଙ୍କ ପାଇଁ ମଗାଉଥିଲେ ଡ୍ରଗ୍ସ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତ ସିବିଆଇ କରୁଛି। ଡ୍ରଗ୍ସ କାରବାର ସାମ୍ନାକୁ ଆସିବା ପରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି କେସ୍ ନେବା ପରେ ଜେଲ୍ ଭିତରକୁ ଜଣେ ପରେ ଜଣେ ଯାଉଛନ୍ତି। ରିୟାଙ୍କ ଭାଇ ସୌଭିକ, ସୁଶାନ୍ତଙ୍କ ମ୍ୟାନେଜର ସାମୁଏଲ ମିରାଣ୍ଡା ଏବଂ ଚାକର ଦୀପେଶ ସାବନ୍ତଙ୍କ ସହିତ ଅନ୍ୟ ଦୁଇ ଜଣ ଜେଲ୍ ଭିତରକୁ ଏଣ୍ଟ୍ରି କରିସାରିଛନ୍ତି। ତେଣୁ ରିୟାଙ୍କ ପାଳି ଖୁବ୍ ଶୀଘ୍ର ବୋଲି କୁହାଯାଉଛି। ଜାତୀୟ ଗଣମାଧ୍ୟମଗୁଡ଼ିକରେ ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ ବଡ଼ ଖବର ପ୍ରକାଶ ପାଇଛି। ଏହି ଖବର ଅନୁଯାୟୀ ସୁଶାନ୍ତଙ୍କ ପୂର୍ବତନ ପ୍ରେମିକା ରିୟା ଚକ୍ରବର୍ତ୍ତୀ ଏନ୍ସିବି ଆଗରେ ମାନିଛନ୍ତି, ସେ ସୁଶାନ୍ତଙ୍କ ପାଇଁ ଡ୍ରଗ୍ସ ମଗାଉଥିଲେ। ଏପରିକି ସେ ଭାଇ ସୌଭିକ ଜରିଆରେ ଡ୍ରଗ୍ସ ମଗାଉଥିବାର ମଧ୍ୟ ମାନିଥିବାର କୁହାଯାଉଛି। ନମ୍ବର 12, ଶ୍ରୀମନ୍ଦିର ବରାଦ ଅବଢ଼ା ଉପରେ ଲାଗିଲା କଟକଣା। କରୋନା କଟକଣା ଦୃଷ୍ଟିରୁ ଶ୍ରୀମନ୍ଦିର ଅବଢ଼ା ଉପରେ କଟକଣା ଲାଗିଲା। ସୁଆର ମହାସୁଆର ନିଯୋଗ ପକ୍ଷରୁ ବରାଦି ମହାପ୍ରସାଦ ଉପରେ କଟକଣା ଲାଗିଛି। କେବଳ ପୁରୀ ସହର ଏବଂ ସେବାୟତଙ୍କ ପରିବାରଙ୍କ ପାଇଁ ରନ୍ଧା ହେବ ଅବଢ଼ା। ଆନୁମାନିକ 1000 କି 2000 ଲୋକଙ୍କ ପାଇଁ ରନ୍ଧା ହେବ ମହାପ୍ରସାଦ। ଏନେଇ ସୁଆର ମହାସୁଆର ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀ ସୂଚନା ଦେଇଛନ୍ତି। ନମ୍ବର 13, ପବଜି ପାଇଁ ପ୍ରଥମ ମୃତ୍ୟୁ। ବ୍ୟାନ୍ ପରେ ଖେଳି ନ ପାରିବାରୁ ଆତ୍ମହତ୍ୟା କଲେ ଯୁବକ। ପବଜି ପ୍ରେମରେ ବାୟା ଥିଲେ ଭାରତୀୟ ଯୁବପିଢ଼ି। କେନ୍ଦ୍ର ସରକାରଙ୍କ ପକ୍ଷରୁ 118ଟି ଚାଇନିଜ୍ ଆପ୍ ବ୍ୟାନ୍ କରାଯାଇଛି, ଯେଉଁ ଲିଷ୍ଟରେ ସାମିଲ ହୋଇଛି ଯୁବପିଢ଼ିଙ୍କ ପ୍ରଥମ ପସନ୍ଦ ପବଜି। କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କିଛି ପିଲା। ପବଜି ନ ଖେଳିପାରିବା ଦୁଃଖରେ 21 ବର୍ଷୀୟ ଯୁବକ ଆତ୍ମହତ୍ୟା କରିବା ଘଟଣା ସାରା ଦେଶରେ ଚହଳ ପକାଇଛି। ଏଭଳି ଏକ ଘଟଣା ପଶ୍ଚିମବଙ୍ଗ ନଦିଆ ଜିଲ୍ଲା ଅନ୍ତର୍ଗତ ପୂର୍ବ ଲାଲପୁର ଅଞ୍ଚଳରେ ଘଟିଛି।
21 ବର୍ଷୀୟ ଛାତ୍ର ପ୍ରୀତମ ହଳଦର ଫ୍ୟାନ୍ରେ ରସି ଲଗାଇ ଆତ୍ମହତ୍ୟା କରିଥିବାର ଜଣାପଡ଼ିଛି। ନମ୍ବର 14, କରୋନା ମାମଲାରେ ବ୍ରାଜିଲକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନରେ ଭାରତ। ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା ଦେଖିଲେ ଭାରତ ବର୍ତ୍ତମାନ ବ୍ରାଜିଲକୁ ଅତିକ୍ରମ କରିଛି। କାରଣ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 90,632 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ କାଲିର ଆକ୍ରାନ୍ତଙ୍କୁ ମିଶାଇ ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 41 ଲକ୍ଷ ଅତିକ୍ରମ କରିଥିଲା ବେଳେ ବ୍ରାଜିଲରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 40 ଲକ୍ଷ ରହିଛି। ଏହି ଦୃଷ୍ଟିରୁ ଭାରତ କରୋନା ମାମଲାରେ ଦ୍ୱିତୀୟ ସ୍ଥାନରେ ରହିଛି। ପ୍ରଥମ ସ୍ଥାନରେ ଏବେ ବି ଆମେରିକା ରହିଛି। ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ 41,13,000କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 70,626 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 15, ସାରା ଭାରତରେ ବ୍ୟାପି ଯାଇଛି କରୋନା, କେତେକ ସ୍ଥାନରେ ଚାଲିଛି ଦ୍ୱିତୀୟ ଲହର, କହିଲେ ଏମ୍ସର ନିର୍ଦ୍ଦେଶକ। ଏମ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ ଭାରତର କେତେକ ସ୍ଥାନରେ ଏବେ କରୋନା ଦ୍ୱିତୀୟ ଲହର ଅନୁଭୂତ ହୋଇଥିବାର କହିଛନ୍ତି। କରୋନା ଭାଇରସ ମହାମାରୀ ସାରା ଦେଶକୁ ବ୍ୟାପି ଯାଇଛି। ଦେଶରେ ଏବେ ମୋଟ ସଂକ୍ରମିତଙ୍କ ସଂଖ୍ୟା 40 ଲକ୍ଷରେ ପହଞ୍ଚିଥିବା ବେଳେ ଭାରତ ଏବେ ସର୍ବାଧିକ ସଂକ୍ରମିତ ଦେଶକୁ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଆଗାମୀ କିଛି ମାସ ପର୍ଯ୍ୟନ୍ତ ସଂକ୍ରମଣ ସଂଖ୍ୟାରେ ବୃଦ୍ଧି ହେବ ବୋଲି ଡକ୍ଟର ଗୁଲେରିଆ କହିଛନ୍ତି। 2021 ବେଳକୁ କରୋନା ଥମିଯାଇଥିବ ବୋଲି ସେ ଆଶ୍ୱାସନା ଦେଇଛନ୍ତି। ପରବର୍ତ୍ତୀ ଖବର, କବାଡ଼ାଖାନାକୁ ଯିବ ଆପଣଙ୍କ ପୁରୁଣା ଗାଡ଼ି, ମୋଦି ସରକାର ଆଣୁଛନ୍ତି ନୂତନ ପଲିସି। ଯଦି ଆପଣଙ୍କ ଗାଡ଼ି ପୁରୁଣା ହୋଇଯାଇଛି, ତେବେ ଏହାକୁ କବାଡ଼ାଖାନାକୁ ପଠାଇ ଦିଆଯିବ। ଏନେଇ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି, ଗାଡ଼ିକୁ କବାଡ଼ାଖାନାକୁ ପଠାଇବା ସମ୍ପର୍କିତ ନୀତିର ପ୍ରସ୍ତାବ ପ୍ରସ୍ତୁତି ହୋଇସାରିଛି ଏବଂ ସମସ୍ତ ସମ୍ବନ୍ଧିତ ପକ୍ଷ ଏହା ଉପରେ ନିଜର ମତାମତ ମଧ୍ୟ ଦେଇଛନ୍ତି। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସୂଚନା ଅନୁଯାୟୀ ଦେଶରେ ବନ୍ଦରଗୁଡ଼ିକର ଗଭୀରତାକୁ 18 ମିଟର ପର୍ଯ୍ୟନ୍ତ ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ କବାଡ଼ ଗାଡ଼ି ପାଇଁ ରିସାଇକ୍ଲିଂ ପ୍ଲାଣ୍ଟ ବନ୍ଦର ନିକଟରେ ସ୍ଥାପନ କରାଯିବ। ଏଥିରୁ ଉତ୍ପାଦିତ ସାମଗ୍ରୀ ଅଟୋମୋବାଇଲ ଉଦ୍ୟୋଗ ପାଇଁ ଉପଯୋଗୀ ହୋଇପାରିବ, କାରଣ ଏହା କାର୍, ବସ୍ ଏବଂ ଟ୍ରକ୍ ବିନିର୍ମାଣର ମୂଲ୍ୟକୁ ହ୍ରାସ କରିବ। ଏମିତି ହେଲେ ଆନ୍ତଃରାଷ୍ଟ୍ରୀୟ ବଜାରରେ ଭାରତ ଚାହିଦା ଆହୁରି ବଢ଼ିବ ଏବଂ ଗାଡ଼ି ଦାମ ଅପେକ୍ଷାକୃତ କମ୍ ହେବ।